ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ଆଜି ଆମେ ଜାଣିବା 10 ଅଗଷ୍ଟ 2022 ମସିହା ମଙ୍ଗଳ ମହାଗ୍ରହଙ୍କର ଚଳନ। ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ ମଙ୍ଗଳ ମହାଗ୍ରହ। ଏହି ସମୟରେ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ରହିଛି? ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଧନର ଆଗମନ ଅଛି। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଯଦି ଆମେ କାର୍ଯ୍ୟ କରୁନେ, ଘରେ ବସିଛେ, ଇନକମ୍ ସୋର୍ସରେ କେବେ ବି ସଫଳତା ଦେଖାଦେବ ନାହିଁ। ଯଦି ଆମେ କୌଣସି କାର୍ଯ୍ୟ କରୁଛେ ବା କୌଣସି ବେପାର ବାଣିଜ୍ୟ କରୁଛେ ବା କୌଣସି ଜବ୍ କରୁଛେ, ନିଶ୍ଚିତ ରୂପରେ ଲାଭବାନ ହେବେ ଆପଣ। ଯଦି ଆପଣ ଜବ୍ କରୁଛନ୍ତି, ଆପଣ ପ୍ରମୋସନ, ପୋଜିସନ, କିଛି ନା କିଛି ତ ଲାଭ ହେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ଟିକେ ଛଳ କପଟ ଦେଖାଦେବ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଯଦି କୌଣସି ରୋଗଯୁକ୍ତ ଅଛନ୍ତି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁନି, କାରଣ ଏଇ ହେଲା ମୌକା ଆପଣଙ୍କ ଆରୋଗ୍ୟ ହେବାର ସମୟ। ଭାଇ ଭଉଣୀ ମିତ୍ରଙ୍କ ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଯଦି କୌଣସି ଭୂସମ୍ପତ୍ତି ପ୍ରାପ୍ତି କରିବାକୁ ଅଛି ବା କୌଣସି ନୂତନ କାର୍ଯ୍ୟ ପ୍ରାରମ୍ଭ କରିବାର ଅଛି, ଆପଣ କରିପାରିବେ, ଲାଭବାନ ହେବେ। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଉକ୍ତ ସମୟରେ କ'ଣ ପ୍ରତିକାର ଅଛି, କଲେ ଲାଭବାନ ହେବେ ଅଧିକରୁ ଅଧିକ? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୋମାତାକୁ ଭୋଜନ ଦାନ କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ମା ଖାଇ ଭୋଜନ କରିସାରିଲା ପରେ ମାଙ୍କର ପଣତ କାନିରେ ମୁଖ ପଞ୍ଚନ କରନ୍ତୁ। ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ପ୍ରତ୍ୟେକ ଶୁକ୍ରବାର ଦିନ କୌଣସି ଭିକ୍ଷୁକକୁ ଦହି ଦାନ କରନ୍ତୁ, ଲାଭବାନ ହେବେ, ଯଥେଷ୍ଟ ଲାଭବାନ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ ମହାଗ୍ରହଙ୍କର କ'ଣ ଫଳାଫଳ ଥିଲା ଏବଂ କ'ଣ ପ୍ରତିକାର କରି ଲାଭବାନ ହେବେ, ଆଜି ଆମେ ଜାଣିଲେ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।